ଭୁବନେଶ୍ୱରରେ ଗୋଟେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ହେଉଛି, ସେଇଠି ମେୟର ଯେଉଁ କହିବା କଥା ତାଙ୍କୁ ଯେ ତାଙ୍କୁ ସେଠି, ସେ ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ନାଗରିକ, ହଁ, ତାଙ୍କୁ ସେଠି ଗୋଟେ ସ୍ଥାନ ନ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି ସେ କହୁଛନ୍ତି। ଆମେ ଦେଖିବା କଥା, ଏଠି ଗୋଟେ ଦଳ ମତ ନିର୍ବିଶେଷରେ ଯଦି ଗୋଟେ ନିରପେକ୍ଷ ଭାବରେ ସଭାଟିଏ କରିକି ତାଙ୍କୁ ସ୍ଥାନଟିଏ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କାରଣ ସେଇଠି ତ ଅନ୍ୟମାନଙ୍କୁ ଆମେ ସ୍ଥାନ ଦେଲେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ବାଦ ଆଉ ଜଣେ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ବିଧାୟକ 3 ଜଣଙ୍କ ଭିତରୁ ଜଣେ ବିଧାୟକ ଥିଲେ। ହଁ, ତେଣୁ ସେଠି ଭୁବନେଶ୍ୱରର ପ୍ରଥମ ନାଗରିକ, ଆପଣ ଦେଖିବେ ସଚିବାଳୟଟା ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆସୁଛି, ସେଠି ଅନନ୍ତ ନାରାୟଣ ଜେନାଙ୍କର ଉପସ୍ଥିତି ମଧ୍ୟ ନଥିଲା। ହଁ, ତାପରେ ଆପଣଙ୍କର ଦେଖିବେ ଭୁବନେଶ୍ୱର ଯେ ରାଷ୍ଟ୍ରପତି ଆସିଲେ ମଧ୍ୟ ପ୍ରୋଟୋକଲରେ ଭୁବନେଶ୍ୱରର ମେୟର ହେଉଛନ୍ତି ନିହାତି ଭାବରେ ପ୍ରଥମ ନାଗରିକ ହିସାବରେ ସେଠି ଉପସ୍ଥିତି ତାଙ୍କର ରହେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ହେଉଛି, ସମସ୍ତଙ୍କୁ ସମାନୁପାତିକ ଉପସ୍ଥିତି ପ୍ରଦାନ କରାଯାଇଥିଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଥିବ, ସରକାର କ'ଣ ପାଇଁ ଏ ସମସ୍ତ କରିନାହାନ୍ତି, ସରକାରଙ୍କ ତରଫରୁ ଏଥି ନଗର ଉନ୍ନୟନ ବିଭାଗ ତରଫରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲେ ଭଲ ହୁଅନ୍ତା।
ଏ ହେଉଛି ତାଙ୍କର ଗୋଟେ ପ୍ରୋଟୋକଲ୍ ଅଛି। ରାଷ୍ଟ୍ରପତି ଆସିଲେ ମେୟର ଗଲେ, କାରଣ ସିଟିଜେନ୍ ନମ୍ବର 1 ସିଟିଜେନ୍। ଏଠି ଗଭର୍ଣ୍ଣର ହାଉସ୍ରେ ମୁଁ ଦେଖିଲି ମେୟର ମଧ୍ୟ ଗଭର୍ଣ୍ଣର ହାଉସ୍ରେ ବସିଥିଲେ। ଆଉ ଏତେ କଥା ହେଲା ପରେ ଯଦି ଏ ଯେଉଁ ସ୍ୱାୟତ୍ତ ଶାସନ ଦିବସକୁ ମେୟରକୁ ନ ଡାକିବା କିମ୍ବା ଗୋଟେ ଖଣ୍ଡେ ଚେୟାର ନଦେବା ବସିବା ପାଇଁ ଡାଏସ୍ରେ, ଏଇଟା ଠିକଣା ମୁଁ ତ ଅବଶ୍ୟ ଦେଖିନାହିଁ, କିନ୍ତୁ ଯଦି ଆପଣ କହୁଛନ୍ତି ଯେ ତାଙ୍କୁ ଗୋଟେ ଚେୟାର ଦେଲେନି ବସିବା ପାଇଁ, ଏଇଟା ଠିକ୍ ନୁହେଁ। ଏ ଯେଉଁ ମାନସିକତାକୁ ଏ ସରକାର ମଧ୍ୟ ସଂଶୋଧନ କରିନେବା ଉଚିତ। ଯେପର୍ଯ୍ୟନ୍ତ ସେ ମେୟର ଅଛନ୍ତି, ତାଙ୍କର ସ୍ଥାନ, ତାଙ୍କର ଯେଉଁ ଆପଣ ଆମେ ତାକୁ ଯେଉଁ ଦାୟିତ୍ୱ ଦେଇଛେ, ସେଇ ତାଙ୍କର ଯେଉଁ ରହିଛି ଅଫିସିଆଲ ପ୍ରୋଟୋକଲ୍, ତାକୁ ମାନିକିରି କାମ କଲେ ହୁଅନ୍ତ ସମସ୍ତଙ୍କ ଦ୍ୱାରା ଆଦୃତ ହୁଅନ୍ତା।
ଆପଣ ଆଉ ଭାରତୀୟ ଜନତା ପାର୍ଟି ସରକାରଠୁ କ'ଣ ଆଶା କରିବେ? ଇଏ ତ ତାଙ୍କର ଚରିତ୍ର। ଏ ଚରିତ୍ରର ତ ଗୋଟେ ଝଲକ ଆପଣମାନେ ଦେଖିଲେ, ଆଗକୁ ବହୁତ ଜିନିଷ ଦେଖିବେ। ସଂସ୍କାର କଥା ଆମେ ହେବା ଉଚିତ ନୁହେଁ ଏ କ୍ଷେତ୍ରରେ, କାହିଁକି ଯେ ଏଇଟା ତ ତାଙ୍କର ଚରିତ୍ର। ସେ ଲୋକଙ୍କୁ ଅପମାନ କଲେ ଖୁସି ହୁଅନ୍ତି, ଆଉ ଏଇଟା ତ ଗୋଟେ ଝଲକ ତାର। ସେଥିପାଇଁ ଏଇଟା ତାଙ୍କର ଚରିତ୍ରର ବ୍ୟାଖ୍ୟାନ ସାରା ଓଡ଼ିଶା ଦେଖିଲା କାଲି। ଜଣେ ମହିଳାକୁ ସେ କେମିତି ସମ୍ମାନ ଦିଅନ୍ତି ସେଟା ଓଡ଼ିଶା ଦେଖିଲା।